ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସୁ ଆସୁ ଦ୍ୱାର ଖୋଲି ଦେଇଛନ୍ତି ଭକ୍ତ ଦାସ। ନୂଆ ପିସିସି ସଭାପତି ଭକ୍ତ ଦାସ ବଡ଼ ନିଷ୍ପତ୍ତି ନେଇଛନ୍ତି। କଣ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି କି ସବୁ ନେତାଙ୍କ ଉପରୁ ହଟିଛି ବହିଷ୍କାର ଏବଂ ନିଲମ୍ବନ ନିର୍ଦ୍ଦେଶ। ପୁରୁଣା କଂଗ୍ରେସ ନେତାଙ୍କୁ ଦଳକୁ ଫେରାଇ ଆଣିବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ ଆଦର୍ଶବାଦୀ ନେତାଙ୍କୁ ଦଳକୁ ସ୍ୱାଗତ କରାଯିବ ବୋଲି ଭକ୍ତ ପୂର୍ବରୁ ମଧ୍ୟ ନ୍ୟୁଜ୍ 18କୁ ଯେତେବେଳେ ପ୍ରତିକ୍ରିୟାରେ କହିଥିଲେ ଏବଂ ଆମେ ଦେଖୁଛୁ ଯେଉଁଭଳି ଭାବରେ କଂଗ୍ରେସକୁ ଫେରିବାକୁ ଚାହୁଁଥିଲେ ସ୍ୱାଗତ କରାଯିବ ବୋଲି ଭକ୍ତ ଦାସ କହିଛନ୍ତି। ବଡ଼ କଥା ହେଉଛି କି ଯେଉଁମାନେ କଂଗ୍ରେସର ଆଦର୍ଶରେ ପ୍ରାଣିତ ଏବଂ ଯେଉଁମାନେ କଂଗ୍ରେସର ବିଚାରଧାରାରେ ଅନୁପ୍ରାଣିତ, ସେଇମାନେ ଚାହିଁଲେ କଂଗ୍ରେସକୁ ପୁଣି ଥରେ ଫେରିପାରିବେ ବୋଲି ଭକ୍ତ ଦାସ ପୂର୍ବରୁ ମଧ୍ୟ କହିଥିଲେ ଏବଂ ସେମାନଙ୍କ ପାଇଁ ଦ୍ୱାର ଖୋଲି ଦେଇଛନ୍ତି ଭକ୍ତ ଦାସ। ଇଏ କଂଗ୍ରେସ ପାଇଁ ଆମେ କହିପାରିବା ଯେଉଁଭଳି ଭାବରେ ଆସୁ ଆସୁ ଆକ୍ସନ ମୋଡରେ ଅଛନ୍ତି ନୂଆ ପିସିସି ସଭାପତି। ନୂଆ ପିସିସି ସଭାପତିଙ୍କର ଏଭଳି ଷ୍ଟ୍ରାଟେଜି ବା ରଣନୀତିକୁ ନେଇକି ବର୍ତ୍ତମାନ ରାଜ୍ୟ କଂଗ୍ରେସ ନେତାମାନେ ଉତ୍ସାହିତ ଅଛନ୍ତି। ବିଶେଷ କରିକି ଗ୍ରାସ ରୁଟ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ସୁର ରାଉତରାୟଙ୍କ ଉପରୁ ନିଲମ୍ବନ ହଟିବ କି? କାହିଁକିନା ସୁର ରାଉତରାୟ କଂଗ୍ରେସକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ଆହୁରି ଅନେକ ନେତା ମଧ୍ୟ ନିଶ୍ଚିତ ଭାବେ ନୂଆ ପିସିସି ସଭାପତି ହେବା ପରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା ଏବଂ ସୁର ରାଉତରାୟଙ୍କ ସହିତ ଅନେକ ନେତାମାନେ ଅଛନ୍ତି ଯେଉଁମାନଙ୍କ ଉପରେ କଂଗ୍ରେସ ଦେଖିବା କି ନିଲମ୍ବନ କରାଯାଇଥିଲା, ଦଳରୁ ବହିଷ୍କାର କରାଯାଇଥିଲା, ସେଇମାନେ ଯଦି ଚାହିଁବେ ପୁଣି ଦଳକୁ ଫେରିପାରିବେ। ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଆମେ କହିପାରିବା କଂଗ୍ରେସର ନୂଆ ମୁଖିଆ ବର୍ତ୍ତମାନ ଆକ୍ସନ ମୋଡରେ ଅଛନ୍ତି। ଯେଉଁମାନେ ଚାହୁଁଛନ୍ତି କଂଗ୍ରେସକୁ ପୁଣି କମବ୍ୟାକ୍ କରିବାକୁ, ଯେଉଁମାନେ କଂଗ୍ରେସର ବିଚାରଧାରା ସହିତ ଜଡ଼ିତ, ଯେଉଁମାନେ କଂଗ୍ରେସର ଆଦର୍ଶ ସହିତ ଅଛନ୍ତି, ସେମାନଙ୍କ ପାଇଁ ଗ୍ରୀନ୍ ସିଗ୍ନାଲ, ସବୁଜ ସଂକେତ ଦେଇ ଦେଇଛନ୍ତି ଭକ୍ତ ଦାସ। ବଡ଼ କଥା ହେଉଛି କି ଯୋଉ କଥା କହିଛନ୍ତି କି ନିଶ୍ଚିତ ଭାବରେ ଯେଉଁମାନେ ଚାହିଁବେ ସେମାନେ ମଧ୍ୟ ଦଳକୁ ଫେରି ପାରିବେ ଏବଂ ନିଲମ୍ବନ ମଧ୍ୟ ଯେଉଁମାନଙ୍କ ଉପରେ ରହିଛି ଏବଂ ସେମାନଙ୍କ ଉପରେ ମଧ୍ୟ ହଟୁଛି। ଆପଣ ଦେଖୁଛନ୍ତି ଦୀର୍ଘ 7 ମାସର ପ୍ରତୀକ୍ଷା ପରେ ରାଜ୍ୟ କଂଗ୍ରେସକୁ ମିଳିଛନ୍ତି ନୂଆ ମଙ୍ଗୁଆଳ। ପିସିସି ସଭାପତି ହେଉ ହେଉ ଘର ସଜାଡ଼ିବାକୁ ଫୋକସ୍ କରିଛନ୍ତି ଭକ୍ତ ଦାସ। ପ୍ରାଥମିକତା ଦେଇଛନ୍ତି ଦଳ ଛାଡ଼ିଥିବା ନେତା ଫେରି ଆସିବାକୁ ନିବେଦନ ମଧ୍ୟ ପୂର୍ବରୁ କରିଥିଲେ ଏବଂ ଭକ୍ତଙ୍କ ପାଇଁ ଆପଣ ଜାଣନ୍ତି ପଞ୍ଚାୟତ ପୌର ନିର୍ବାଚନ ଇଏ ଅଗ୍ନି ପରୀକ୍ଷା ହେବ। ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି ଓଡ଼ିଶାରେ ଅତି ଦୁର୍ବଳ ସ୍ଥିତିରେ ଥିବା ଦେଶର ସର୍ବପୁରାତନ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ଦଳକୁ କେମିତି ଟ୍ରାକକୁ ଆଣିବେ ଭକ୍ତ। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଆମେ ଦେଖୁଛୁ ଶକ୍ତି ବୃଦ୍ଧି, କ୍ଷମତା ଦଖଲ ପରେ କେମିତି ଗେରୁଆ ଦଳକୁ କରିବେ ମୁକାବିଲା। ବିଜେଡିର ଭୋଟ ବ୍ୟାଙ୍କକୁ ଛଡ଼ାଇ ଆଣିବାରେ ଭକ୍ତଙ୍କ ରଣନୀତି ପ୍ରକୃତରେ କେତେ ଦୂର ସଫଳ ହେବ ଏବଂ ୟାରି ଭିତରେ ଆମେ ଦେଖୁଛୁ ଦଳର ସବୁ ବର୍ଷର ନେତା ଏବଂ କର୍ମୀଙ୍କୁ ଏକାଠି କରି ଏବଂ କଂଗ୍ରେସର ପୁରୁଣା ରୋଗକୁ ମ୍ୟାନେଜ କରିବା ଭକ୍ତଙ୍କ ପାଇଁ ଯେତେବେଳେ କାଠିକର ପାଠ ହେବ ଏବଂ ରାଜ୍ୟ କଂଗ୍ରେସକୁ ଇଏ ଭକ୍ତ ଦାସ ବର୍ତ୍ତମାନ ସମୟରେ ଏକ ନୂଆ ବଳ ଦେଇଛନ୍ତି। ଆସୁ ଆସୁ ପୁରା ଦ୍ୱାର ଖୋଲି ଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସୁମନ୍ତ ସୁନ୍ଦର ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, 7 ମାସର ପ୍ରତୀକ୍ଷା ପରେ ରାଜ୍ୟ କଂଗ୍ରେସକୁ ମିଳିଛନ୍ତି ନୂଆ ମଙ୍ଗୁଆଳ ଏବଂ ଭକ୍ତ ଦାସ ଆସୁ ଆସୁ ଦ୍ୱାର ଖୋଲି ଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଯେଉଁମାନଙ୍କ ଉପରେ ଚାହୁଁଛନ୍ତି କଂଗ୍ରେସକୁ ଫେରି ଆସନ୍ତୁ, ଯେଉଁମାନେ କଂଗ୍ରେସର ବିଚାରଧାରା ସହିତ ଜଡ଼ିତ, ଯେଉଁମାନେ କଂଗ୍ରେସର ଆଦର୍ଶ ସହିତ, ଇଏ ଆମେ କହିପାରିବା ସୁମନ୍ତ, ଇଏ ଗୋଟେ ବଡ଼ ଆକ୍ସନ ମୋଡରେ ଅଛନ୍ତି କି ଭକ୍ତ ଦାସ? ସୁମନ୍ତ।
ଏବଂ ସେତେବେଳେ ଅନେକ ନେତା ସେଠି କିଭଳି ଭାବରେ ଆସିକି ଏଣ୍ଟ୍ରି କରିବେ ସେ ବାଟ ମଧ୍ୟ ଖୋଲି ଯାଇଛି। ଆମେ ଏଇଥିପାଇଁ କହୁଛୁ ମାନସ ଚୌଧୁରୀଙ୍କ ଉପରୁ ବହିଷ୍କାର ଆଦେଶ ମଧ୍ୟ ହଟି ଯାଇଛି, ତେଣୁ ସେ ସେଭଳି ମଧ୍ୟ ଗୋଟେ ସୃଷ୍ଟି ହେଇଛି। କିନ୍ତୁ ଅପରପକ୍ଷରେ ସୁରେଶ ରାଉତରାୟଠୁ ଆରମ୍ଭ କରି ଅନେକ ନେତା କଂଗ୍ରେସକୁ ବାଏ ବାଏ କରିଛନ୍ତି। ଅନେକ ନେତାଙ୍କ ଉପରେ, ଜିଲ୍ଲା ସ୍ତରର, ବ୍ଲକ ସ୍ତରର ନେତାଙ୍କ ଉପରେ କଂଗ୍ରେସ ଚାବୁକ ମାରିଛି ଏବଂ ତା ସହିତ ସାଙ୍ଗରେ ମଧ୍ୟ ଅନେକ ନେତା ଯେ କଂଗ୍ରେସକୁ ଛାଡି ଯାଇଛନ୍ତି। ତେଣୁ ସେମାନେ କିଭଳି କଂଗ୍ରେସକୁ ଆସିବେ, କଂଗ୍ରେସ ସଶକ୍ତ ହେବ ଏବଂ ହାତ ମୁଠା ଆହୁରି ଯୋଉ ଦୁର୍ବଳ ସ୍ଥିତିରେ ଅଛି ଆହୁରି ସବଳ ହେବ, ତେଣୁ ସେ ନେଇକି ଭକ୍ତ ଦାସ ଗୋଟେ ବଡ ଆହ୍ୱାନ ଡାକିଛନ୍ତି। ତେଣୁ ଯେଉଁମାନେ ଯାଇଛନ୍ତି ଦଳରୁ, ଯେଉଁମାନେ ଅଭିମାନରେ ଛାଡିଛନ୍ତି, ଯେଉଁମାନଙ୍କ ଉପରେ ଦଳ ଆକ୍ସନ ନେଇଛି, ତେଣୁ ସେମାନେ କଂଗ୍ରେସକୁ ଫେରି ଆସନ୍ତୁ। ତେଣୁ ଯେତେବେଳେ 18 ତାରିଖ ଦିନ ଭକ୍ତ ଦାସ ଭୁବନେଶ୍ୱରରୁ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି, ସଂକଳ୍ପ ଯାତ୍ରା, ତେଣୁ ସେଇ ପରିପ୍ରେକ୍ଷୀରେ ଏଭଳି ଗୋଟେ ବଡ ଆହ୍ୱାନ କରିଛନ୍ତି ଭକ୍ତ ଦାସ। କଥା ହଉଛି ଯେ କଂଗ୍ରେସରେ 14 ବିଧାୟକ ଅଛନ୍ତି, କଂଗ୍ରେସର ଭୋଟ ହାର 13% ରହିଛି ଏବଂ ରାଜ୍ୟରେ କଂଗ୍ରେସ ଏଠି ତୃତୀୟ ପୋଜିସନରେ ଅଛି। ତେଣୁ କଂଗ୍ରେସକୁ ଆହୁରି ସଶକ୍ତ କରିବାକୁ ହେଲେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ।
ପଞ୍ଚାୟତ ସ୍ତରରେ କଂଗ୍ରେସକୁ ସଂଗଠିତ କରିବାର ଆବଶ୍ୟକତା ଅଛି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ।
ସୁମନ୍ତ, ରାଜ୍ୟ ରାଜନୈତିକ କରିଡରରେ ସାରା ରାଜ୍ୟରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ଓଡ଼ିଶାରେ ଅତି ଦୁର୍ବଳ ସ୍ଥିତିରେ ଥିବା ଦେଶର ସର୍ବପୁରାତନ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ, ଦଳକୁ କେମିତି ଟ୍ରାକକୁ ଆଣିବେ ଭକ୍ତ? ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଯୋଉ ଶକ୍ତି ବୃଦ୍ଧି ହେଉଛି କ୍ଷମତା ଦଖଲ ପରେ, କେମିତି ଗେରୁଆ ଦଳକୁ ମୁକାବିଲା କରିବେ? ବିଜେଡିର ଭୋଟ ବ୍ୟାଙ୍କକୁ କେମିତି ଛଡ଼ାଇ ଆଣିବେ ଭକ୍ତ? ଇଏ ଆମେ କହିପାରିବା ଇଏ ଗୋଟେ ମର୍ଣ୍ଣିଂ ସୋର୍ସ ଡେ, ଅର୍ଥାତ୍ ଆସୁ ଆସୁ ଯେଉଁଭଳି ଭାବରେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଭକ୍ତ।
ନିହାତି ଭାବରେ, କାରଣ ଇଏ ହଉଛି ଗୋଟେ ବଡ ପଦକ୍ଷେପ ନେଇଛନ୍ତି। ଏଇଥିପାଇଁ ଆମନ୍ତ୍ରଣ କରିଛନ୍ତି ନେତାମାନଙ୍କୁ, ସେ ଦଳକୁ ଫେରି ଆସନ୍ତୁ। କାରଣ ଗୋଟେ ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ଯେତେବେଳେ ବିଭାଜନ ଦେଖାଦିଏ, ଗ୍ରାଣ୍ଡ ଓଲ୍ଡ ପାର୍ଟି କନ୍ଦଳ ପାଇଁ କ୍ଷମତାସୀନ କ୍ଷମତାଚ୍ୟୁତ ହେଇଛି, ଗ୍ରାଣ୍ଡ ଓଲ୍ଡ ପାର୍ଟି ଏଇ ଯୋଉ କନ୍ଦଳ ପାଇଁ ଲୋକମାନଙ୍କ ଠାରୁ ପ୍ରତ୍ୟାଖ୍ୟାତ ହେଇଛି। ତେଣୁ କିଭଳି କନ୍ଦଳ ଭୁଲି ନେତାମାନେ ଏକାଠି ହେବେ, ଯେଉଁମାନେ ଦଳକୁ ଛାଡି ଯାଇଛନ୍ତି ବା ଯେଉଁମାନଙ୍କ ଉପରେ ଦଳ ଚାବୁକ ମାରିଛି, ତେଣୁ ସବୁ ମନାନ୍ତର ମତାନ୍ତର ଭୁଲି ଦଳକୁ ଫେରି ଆସନ୍ତୁ। ଭକ୍ତ ମଧ୍ୟ ଏଭଳି ଆମନ୍ତ୍ରଣ କରିଛନ୍ତି। କିନ୍ତୁ କଥା ହଉଛି, କେଉଁମାନେ ଫେରୁଛନ୍ତି, କୋଉମାନେ ନ ଫେରୁଛନ୍ତି, ତା ଉପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ଭକ୍ତ ଆସୁ ଆସୁ ବର୍ତ୍ତମାନ
ନିଶ୍ଚିତ ଭାବରେ ଦେଖିବାର କଥା ରାଜ୍ୟ କଂଗ୍ରେସକୁ କେତେ ବଳ ଦେଉଛି ଏଆଇସିସିର ଏଇ ଯୋଉ ସଞ୍ଜୀବନୀ ଆମେ କହିପାରିବା ଭକ୍ତ ଦାସଙ୍କ ଷ୍ଟ୍ରାଟେଜି। ଧନ୍ୟବାଦ ସୁମନ୍ତ। ପୁରୀ ସଂକଳ୍ପ ଯାତ୍ରା ପାଇଁ 17 ଜଣିଆ କମିଟି ଗଠନ କରିଛନ୍ତି ଭକ୍ତଚରଣ ଦାସ। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭାବରେ ନିଯୁକ୍ତ ହେବା ପରେ କଂଗ୍ରେସ ନେତୃବୃନ୍ଦଙ୍କ ସହ ଆଲୋଚନା କରି ବଡ଼ ନିଷ୍ପତ୍ତି ନେଇଛନ୍ତି ଭକ୍ତ ଦାସ। ଭୁବନେଶ୍ୱରରୁ ପୁରୀକୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ସଂକଳ୍ପ ପଦଯାତ୍ରା କରିବ କଂଗ୍ରେସ। ସେହି ପଦଯାତ୍ରାକୁ ସୁପରିଚାଳନା କରିବା ପାଇଁ ଏକ 17 ଜଣିଆ ସମନ୍ୱୟ କମିଟି ଗଠନ କରାଯାଇଛି। ଉକ୍ତ କମିଟିର ଅଧ୍ୟକ୍ଷ ଭାବରେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଥିବାବେଳେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ବିଧାୟକ ରମେଶ ଜେନା, ଦଶରଥୀ ଗମାଙ୍ଗ, ସିଏସ୍ ରାଜନ ଏକା, ସେହିପରି କାଡ୍ରା କାପଲା ସ୍ୱାମୀ, ଅଶୋକ କୁମାର ଦାସ, ଓଡ଼ିଶା ପ୍ରଦେଶ ସେବାଦଳ ପୂର୍ବତନ ଅଧ୍ୟକ୍ଷ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥ ସଭ୍ୟ ରହିଛନ୍ତି। ଅନୁରୂପ ଭାବରେ ଉକ୍ତ କମିଟିରେ ନବଜ୍ୟୋତି ପଟ୍ଟନାୟକ, ମୀନାକ୍ଷୀ ବାହିନୀପତି, ବିଶ୍ୱଜିତ ଦାସ, ବିଶ୍ୱଭୂଷଣ ଦାସ, ମନୋଜ ଜେନା, ରଞ୍ଜିତ ପାତ୍ର, ୟାସିନ ନୱାଜ ଏବଂ ଉଦିତ ନାରାୟଣ ପ୍ରଧାନ ପ୍ରମୁଖ ସଦସ୍ୟ ରହିଛନ୍ତି। ଉକ୍ତ ସଂକଳ୍ପ ଯାତ୍ରା 18 ଫେବୃଆରୀରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆରମ୍ଭ ହେବ। ସମସ୍ତ ନେତା, ଦଳୀୟ କର୍ମୀଙ୍କୁ ସଂକଳ୍ପ ପଦଯାତ୍ରାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିବାକୁ ପିସିସି ସଭାପତି ଭକ୍ତ ଦାସ ଅନୁରୋଧ କରିଛନ୍ତି। ମହିମା ଗାଦି ବୁଲିଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଜୋରନ୍ଦା ମହିମା ଗାଦି ବୁଲିଛନ୍ତି ସିଏମ୍। ଅଲେଖଙ୍କୁ ଉପାସନା କରି ଆଶିଷ ଭିକ୍ଷା କରିଛନ୍ତି ମୋହନ। ବସଷ୍ଟାଣ୍ଡ ନିର୍ମାଣ ନେଇ ବକଳଧାରୀ ସନ୍ନ୍ୟାସୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଉପାସନା ପୀଠ ନିର୍ମାଣ ନେଇ କୋପିନଧାରୀ ସାଧୁଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ମହିମା ଧର୍ମର ଉତ୍ପତ୍ତିସ୍ଥଳ ଜୋରନ୍ଦା ମହିମା ଗାଦିରେ ପହଞ୍ଚି ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରିବା ସହ ଆଶିଷ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଜୋରନ୍ଦା ହାଇସ୍କୁଲ ପଡ଼ିଆରେ ସ୍ୱତନ୍ତ୍ର ହେଲିକପ୍ଟରରେ ଓହ୍ଲାଇବା ପରେ ପ୍ରଥମେ ଧ୍ୱନି ମନ୍ଦିର ଯାଇ ପ୍ରାର୍ଥନା କରିଛନ୍ତି। ପରେ ଭଜନ ମଣ୍ଡପରେ ବକ୍କଳଧାରୀ ମହିମା ସନ୍ନ୍ୟାସୀଙ୍କ ସହ ଜୋରନ୍ଦା ମହିମା ଗାଦିର ଉନ୍ନତିକରଣ ସହ ବସଷ୍ଟାଣ୍ଡ ନିର୍ମାଣ ବାବଦରେ ଆଲୋଚନା କରିଛନ୍ତି। ପରେ ମୁଖ୍ୟମନ୍ତ୍ରୀ ଗାଦି ମନ୍ଦିର ଯାଇ ଝାଡ଼ ଦୀପରେ ଆହୁତି ଦେବା ସହ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଆଶିଷ ଭିକ୍ଷା କରିଛନ୍ତି। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଜୋରନ୍ଦା ମହିମାର ଗାଦି। ଗାଦି ମନ୍ଦିରରୁ ଉପାସନା ପୀଠ ଯାଇ ପ୍ରାର୍ଥନା କରିବା ସହ ମଠରେ କୋପିନଧାରୀ ମହିମା ସନ୍ନ୍ୟାସୀଙ୍କ ସହ ନୂତନ ଉପାସନା ପୀଠ ନିର୍ମାଣ ସହ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ବାବଦରେ ଆଲୋଚନା କରିଛନ୍ତି ସିଏମ୍। ହାଇ ପ୍ରୋଫାଇଲ ଲୁଟେରା ସ୍ପାଇଡର ସତୀର ସ୍ପାଇଡର ମ୍ୟାନ୍ ଷ୍ଟାଇଲ ଲୁଟ୍ ପରେ ବାଡ଼ ଡେଇଁ ଆଖି ପିଛୁଳାକେ ଚମ୍ପଟ ମାରୁଥିଲା ଲୁଟେରା। ସାମ୍ନାକୁ ଆସିଛି ଲୁଟେରା ସ୍ପାଇଡର ସତୀର spider man look CCTV visual. ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ସ୍ପାଇଡର ସତୀକୁ ଗିରଫ କରିବା ପରେ ଖୋଲୁଛି ଲୁଟେରାର ଲକ୍ଜରୀ ଲାଇଫ ଷ୍ଟାଇଲର ଗୁମର। ସେପଟେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବାକୁ 5 ଦିନ ଆବେଦନ କରିଛି ପୋଲିସ।
ଲୁଟେରାର ଲକ୍ଜରୀ ଲାଇଫଷ୍ଟାଇଲ। ସ୍ତ୍ରୀ ଓ ଗାର୍ଲଫ୍ରେଣ୍ଡକୁ ଗିଫ୍ଟ କରୁଥିଲା ଘର। ଫିଟ୍ ରହିବାକୁ ଘରେ ଖୋଲିଥିଲା ଜିମ୍। 2 ଲକ୍ଷ ଟଙ୍କାର କୁକୁର ଖେଳୁଥିଲା ଲକ୍ଷେ ଟଙ୍କାର ବଲ୍।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଗିରଫ ହାଇପ୍ରୋଫାଇଲ୍ ଲୁଟେରା ସ୍ପାଇଡର ସତୀର ଖୋଲୁଛି ଗୁମର। ଗିରଫ ପରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟିଏ ସିସିଟିଭି ଭିଜୁଆଲ। ଟିକେ ଦେଖନ୍ତୁ 2023 ମସିହାର ଏହି ସିସିଟିଭି ଫୁଟେଜ। ଲୁଟ୍ ପରେ ସ୍ପାଇଡରମ୍ୟାନ୍ ଷ୍ଟାଇଲରେ ଡେଇଁ ଡେଇଁ ଚମ୍ପଟ ମାରୁଛି।
ଏ ଭିଜୁଆଲ ହେଉଛି 2023 ମସିହାର। ନୟାପଲ୍ଲୀ ଆଇଆର୍ସି ଭିଲେଜ ରହୁଥିବା ଜଣେ ବ୍ୟବସାୟୀଙ୍କ ଘରେ ସ୍ପାଇଡର ସତୀ କଳାକନା ବୁଲାଇଥିଲା। ଆଉ ଲୁଟ୍ କରିବା ପରେ ହଲିଉଡ୍ ଫିଲ୍ମ ସ୍ପାଇଡର ମ୍ୟାନ୍ ଷ୍ଟାଇଲରେ ଛାତକୁ ଛାତ ଡେଇଁ ଛୁ ମାରିଥିଲା। ଯଦିଓ ସେତେବେଳେ ପୋଲିସ ଏ ନେଇ ଗୋଟିଏ ମାମଲା ରୁଜୁ କରିଥିଲା, କିନ୍ତୁ ଅଭିଯୁକ୍ତ ସ୍ପାଇଡର ସତୀକୁ ଗିରଫ କରିବାରେ ଫେଲ୍ ମାରିଥିଲା। ଆଉ ଏବେ ଯେତେବେଳେ ସ୍ପାଇଡର ସତୀ ଗିରଫ ହୋଇଛି, ପୁଣି ଥରେ ପୁରୁଣା କେସ୍ର ରିଓପନ୍ କରିବ ତଦନ୍ତକାରୀ ଟିମ୍।
ସ୍ପାଇଡର ସତୀକୁ ଜେରା ବେଳେ ସାମ୍ନାକୁ ଆସିଛି ଲୁଟେରାର ଲକ୍ଜରୀ ଲାଇଫ୍ ଷ୍ଟାଇଲ୍। ଦୁଇ ଜଣଙ୍କୁ ବିବାହ କରିଥିଲେ ବି ରଖିଥିଲା ଗାର୍ଲଫ୍ରେଣ୍ଡ। ଲୁଟ୍ ଟଙ୍କାରେ ଦୁଇ ସ୍ତ୍ରୀ ଓ ଗର୍ଲଫ୍ରେଣ୍ଡକୁ ଘର ଗିଫ୍ଟ କରିଥିଲା। ବିଜୟନଗରମ, ହାଇଦ୍ରାବାଦ ଓ ବେଙ୍ଗାଲୁରୁରେ ଲୁଟ୍ ଟଙ୍କାରେ ଘର କିଣି ସ୍ତ୍ରୀ ଓ ପ୍ରେମିକାକୁ ରଖିଥିଲା। ଦେଶ ବିଦେଶ ବୁଲୁଥିଲା। ନିଜକୁ ଫିଟ୍ ରଖିବାକୁ ଘରେ ଜିମ୍ ସେଣ୍ଟର ଖୋଲି ଘଣ୍ଟା ଘଣ୍ଟା ଧରି ଝାଳ ବୁହାଉଥିଲା। ଘରେ 2 ଲକ୍ଷ ଟଙ୍କାର ଏକ କୁକୁର ପାଳିଥିଲା। କୁକୁର ଖେଳିବା ପାଇଁ ଲକ୍ଷେ ଟଙ୍କାର ବଲ୍ କିଣିଥିଲା।
ତାକୁ ରିମାଣ୍ଡରେ ଅଣାଯିବ। ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ସତୀକୁ ରିମାଣ୍ଡରେ ଅଣାଯିବ। ଆଉ ଆମେ ଯେହେତୁ ଦୁଇଟି କେସ୍ ଡିଟେକ୍ସନ, ଏଇଟା କେସ୍ ଡିଟେକ୍ସନ ହେଲା, ଆଉ ଗୋଟେ କେସ୍ 2023ରେ ଯେଉଁ ହେଇଥିଲା, ସେଟା ମଧ୍ୟ ସେ କରିଥିଲା, ଆମ ପାଖରେ ଠୋସ୍ ପ୍ରମାଣ ଅଛି। ତ ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ପ୍ରପର୍ଟି ରିକଭରି କରିବା ପାଇଁ ଚେଷ୍ଟା କରାଯିବ।
ଗତ ମାସ 25 ତାରିଖ ରାତିରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ କରିଥିଲା ସ୍ପାଇଡର ସତୀ। ଲୁଟ୍ ପରେ ଦେଢ଼ ଘଣ୍ଟା ଧରି ରାସ୍ତା କଡ଼ ଅନ୍ଧାରରେ ଲୁଚିଥିଲା। ଲୁଟ୍ ବେଳେ ପିନ୍ଧିଥିବା ଡ୍ରେସ୍ ବଦଳାଇ ଦେଇଥିଲା, ହେଲେ ପିନ୍ଧିଥିବା ଜୋତା ଚେଞ୍ଜ କରିନଥିଲା। ସକାଳ ପ୍ରାୟ 5ଟା ସମୟରେ ଏକ ଅଟୋରେ ବରମୁଣ୍ଡା ଯାଇଥିଲା। ସେଠୁ ଏକ କାର ଭଡ଼ା କରି ଶ୍ରୀକାକୁଲମ ପଳାଇଥିଲା। ଆଉ ଜୋତା ହିଁ ପୋଲିସକୁ ଦେଇଥିଲା ପ୍ରଥମ ସୁରାଗ। ଅଭିଯୁକ୍ତ ନାଁରେ 70ଟି ମାମଲା ଥିବାବେଳେ 6 ଥର ଗିରଫ ହୋଇଛି। 2013ରେ ପ୍ରଥମ ଥର ଜେଲ୍ ଯାଇଥିଲା। ବିଶାଖାପାଟଣା ଜେଲ୍ ଯାଇ ତାମିଲ ସିନେମା ସରେଣ୍ଡର ରେଡ୍ଡି ଓ ହିନ୍ଦୀ ଫିଲ୍ମ ଧୁମ୍ ଦେଖି ଶିଖିଥିଲା ଚୋରି ବିଦ୍ୟା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘୋଷଣା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇବେ ବକେୟା ଦରମା, ସିଆରପି ଏମବିକେ ପାଇବେ ବକେୟା ଦରମା, ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ମାନେ ବି ପାଇବେ ବକେୟା ଦରମା। 2024 ଏପ୍ରିଲରୁ 10 ମାସର ବକେୟା ଦରମା ଦେବେ ସରକାର। ଉପକୃତ ହେବେ 62,000 ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 62,000 ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ବିଧାନସଭାରେ ସୁରଜ ସୂର୍ଯ୍ୟବଂଶୀ ବନାମ ଅରୁଣ ସାହୁ। ଅସ୍ମିତା ଶବ୍ଦର ଅର୍ଥ କ'ଣ ବୋଲି ପଚାରିଲେ ଅରୁଣ ସାହୁ। ଅରୁଣଙ୍କୁ ଅସ୍ମିତା ବୁଝାଇଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଅସ୍ମିତା ଶବ୍ଦର ଅର୍ଥ ମୁଁ ଭାବ, ଏହି ଭାବ ଆତ୍ମ ପରିଚିତ କହିଲେ ବିଧାୟକ ଅରୁଣ ସାହୁଙ୍କ ମୋ ଠାରୁ ଅଧିକ ଜ୍ଞାନ। ଅସ୍ମିତାର ଅର୍ଥ କାଗଜରେ କହିବା ସମ୍ଭବ ନୁହେଁ, ଏହା ରାଜନୈତିକ ମୁଦ୍ଦା ନୁହେଁ, ଭାବାବେଗ। ଫେବୃଆରୀ ସୁଦ୍ଧା ନିଗମ ବୋର୍ଡ ଓ କମିଶନ ନିଯୁକ୍ତି ପ୍ରକ୍ରିୟା। ବିଜେପି କୋର କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କର ସୂଚନା। ନିଗମ ବୋର୍ଡ, କମିଶନ ଏବଂ ଜିଲ୍ଲା ପ୍ଲାନିଂ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗର୍ବ ଓ ଅହଙ୍କାର ପାଇଁ ସରକାର ଭାଙ୍ଗିଯାଏ, ନେତାଟିଏ ନେତୃତ୍ୱ ହରାଇ ବସେ, ଅହଙ୍କାରରେ ବ୍ୟକ୍ତିକୁ ନଷ୍ଟ କରିଦିଏ। ଦଳୀୟ ଚକ୍ରାନ୍ତ ଯୋଗୁଁ ପ୍ରୀତିରଞ୍ଜନକୁ କୋରାଇ ଛାଡ଼ି ସୁକିନ୍ଦା ଯିବାକୁ ପଡ଼ିଲା, ଏଭଳି ବୟାନ ଦେଇଛନ୍ତି ବରିଷ୍ଠ ନେତା ତଥା ପ୍ରୀତିରଞ୍ଜନଙ୍କର ବାପା ପ୍ରଫୁଲ୍ଲ ଘଡ଼ାଇ। କୋରେଇ କରଦା ହରିହାଟ ମହୋତ୍ସବରେ ନାଁ ନ ନେଇ ପ୍ରଫୁଲ୍ଲ କହିଛନ୍ତି, ଦଳୀୟ ଚକ୍ରାନ୍ତର ଶିକାର ହୋଇ ପ୍ରୀତିରଞ୍ଜନକୁ କୋରେଇ ଛାଡ଼ିବାକୁ ପଡ଼ିଥିଲା। ପ୍ରୀତିରଞ୍ଜନ ଏବଂ କୋରେଇବାସୀଙ୍କର ଇଚ୍ଛା ବିରୋଧରେ ସୁକିନ୍ଦା ଯିବାକୁ ପଡ଼ିଲା। ଆଉ ସେତେବେଳେ ସୁକିନ୍ଦା ପାଇଁ ନୋମିନେସନ ଫାଇଲ କରିବାକୁ ଯିବା ବେଳେ ପ୍ରୀତିରଞ୍ଜନଙ୍କର ଆଖିରୁ ଲୁହ ଝରି ପଡୁଥାଏ। କୋରେଇବାସୀ କହୁଥାନ୍ତି, ଡାନି ଭାଇ ଆମ କୋରେଇ ପାଇଁ ନୋମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ଦେଖିଥିବା କହିଛନ୍ତି ପ୍ରଫୁଲ୍ଲ ଘଡ଼ାଇ। ପ୍ରୀତିରଞ୍ଜନ ଜନ୍ମମାଟି, ପ୍ରିୟ ମାଟି ଏବଂ ବନ୍ଧୁବାନ୍ଧବଙ୍କୁ ଛାଡ଼ି ସୁକିନ୍ଦା ଯାଇଛନ୍ତି। ପ୍ରଫୁଲ୍ଲଙ୍କର ଏଭଳି ବୟାନକୁ ନେଇ ଯାଜପୁର ରାଜନୀତି ସରଗରମ ହୋଇଛି।
ପ୍ରେମ ଆଗରେ ହାର ମାନିଲା ଦୃଷ୍ଟିହୀନତା। ପ୍ରେମ ଓ ସହାନୁଭୂତିର ଏକ ଅଦ୍ଭୁତ କାହାଣୀକୁ ନେଇକି ରାଉରକେଲାରେ ଚର୍ଚ୍ଚା। ଆପଣଙ୍କୁ ଏମିତି ଏକ ଅବିସ୍ମରଣୀୟ କାହାଣୀ ଦେଖାଇବୁ, କିଭଳି ଦୃଷ୍ଟିହୀନତା ଏକ ଦମ୍ପତିଙ୍କ ପ୍ରେମକୁ ଅବରୋଧ କରିପାରିଲା ନାହିଁ। ଏ ଦମ୍ପତି ଦେଖାଇଛନ୍ତି ଯେ ପ୍ରେମ ଦୃଷ୍ଟି ନୁହେଁ, ହୃଦୟର ଆନ୍ତରିକ ଭାବନା। ଆଜିର ଏହି ଭାଲେଣ୍ଟାଇନ୍ସ ଡେରେ ଆମେ ଆଣିଛୁ ଏକ ଅନନ୍ୟ ଭଲ ପାଇବାର କାହାଣୀ, ଜଣେ ଦୃଷ୍ଟିହୀନ ଦମ୍ପତିଙ୍କ ପ୍ରେମର ଅପୂର୍ବ ଯାତ୍ରା।
କଥାରେ ଅଛି, ପ୍ରେମ ପାଇଁ ଆଖି ନୁହେଁ ବରଂ ହୃଦୟ ଦରକାର, ଯାହାକୁ ସତ କରି ଦେଖାଇଛନ୍ତି ରାଉରକେଲା ସହରର ଦୃଷ୍ଟିହୀନ ଦମ୍ପତି। ପ୍ରେମର ଦୁନିଆ ପାଇଁ ନିଆରା ଉଦାହରଣ ସାଜିଛନ୍ତି ମୁକୁନ୍ଦ ବଡ଼ାଇକ ଓ ତାଙ୍କ ସ୍ତ୍ରୀ କମଳା ମହାରଣା। ସ୍ୱାମୀ ଓ ସ୍ତ୍ରୀ ଦୁହିଁଙ୍କ ଆଖିକୁ ଆଦୌ ଦିଶୁନି। ଉଭୟ ଜନ୍ମରୁ ଦୃଷ୍ଟିହୀନ। ଦୁହେଁ ହିଁ ଦୁହିଁଙ୍କ ସାହା ଭରସା। 4 ବର୍ଷ ତଳେ ବିବାହ କରିଛନ୍ତି। ଦୁହିଁଙ୍କ ମଧ୍ୟରେ ରହିଛି ଅତୁଟ ଭଲ ପାଇବା। ବେଶ୍ ହସଖୁସିରେ ବିତୁଛି ଏମାନଙ୍କ ଜୀବନ।
3-4 ଜାଗାରେ ଭେଟ ହେଲା ପରେ ଧୀରେ ଧୀରେ କଥା ହେଲୁ ଆମେ। କଥା ହେଇକିନା ତାଙ୍କ ମା ବାପାଙ୍କ ସାଙ୍ଗରେ କଥା ପକେଇଲି। କଥା ପକେଇକିନା ତାଙ୍କ ମା ବାପା କ'ଣ କହିଲେ ସେଇଟା ପ୍ରଥମେ ଶୁଣିଲି। ସେଠୁ ଶୁଣିଲା ପରେ ତାଙ୍କ ମା ବାପା ରାଜି ହେଲେ। ସେଠୁ ମୋତେ କହିଲେ, ହଉ ଠିକ୍ ଅଛି କହିଲେ।
ମୁଁ ଜାଣିଲି କି ସିଏ ଭଲ ପିଲା ବୋଲି, ଆଉ ଜାଣିକି ମୁଁ ରହିଲି। ଆଉ ଇଏ ବି ମୋତେ ବହୁତ ଭଲ ପାଏ ବୋଲି ମୁଁ ଜାଣିଲି, କଥାରେ ହିଁ ଜାଣିଗଲି ତା। ସେଇପାଇଁ ମୁଁ ତାକୁ ଭଲ ପାଇଲି ଆଉ ସିଏ ବି ମୋତେ ଭଲ ପାଇଲା। ଚାହେ କି ଆମେ ସିଏ ଦେଖି ନ ପାରନ୍ତି, ସେମାନେ ହିଁ ତ ବେଶୀ ଭଲ ନଥାନ୍ତି, ଆମ ପରିକା ନାହିଁ।
ମୁକୁନ୍ଦ ଏବଂ କମଳା ଦୁହେଁ ଦୁହିଁଙ୍କୁ ପ୍ରଥମେ ଚର୍ଚ୍ଚରେ ଭେଟିଥିଲେ। 2-3 ଥର ଚର୍ଚ୍ଚରେ ଭେଟ ହେବା ପରେ କଥାବାର୍ତ୍ତା ହୋଇଥିଲେ। ଆଉ ତାରି ଭିତରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସେହିଠାରୁ ହିଁ ଦୁହେଁ ନିଷ୍ପତ୍ତି ନେଇଥିଲେ ସାରା ଜୀବନ ସାଥୀ ହୋଇ ରହିବାକୁ। କେହି କାହାରିକୁ ଦେଖିପାରୁନଥିଲେ ମଧ୍ୟ ହୃଦୟରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଛନ୍ତି। ଛୋଟିଆ ଘରେ ରହୁଛନ୍ତି ଏହି ଦମ୍ପତି। ବାହାରକୁ ଯୁଆଡ଼େ ଗଲେ ଦୁହେଁ ଦୁହିଁଙ୍କ ହାତ ଧରି ଆଶା ବାଡ଼ିରେ ଚାଲୁଛନ୍ତି, ଯାହାକୁ ଦେଖି ଲୋକେ ମଧ୍ୟ ଏମାନଙ୍କୁ ପ୍ରଶଂସା କରୁଛନ୍ତି।
ସେ ଦୁଇ ଜଣଙ୍କ ପ୍ରତି ପ୍ରେମ ଗୋଟେ ଶାଶ୍ୱତ ପ୍ରେମ ଅଛି। ଜଣେ ଆର ଜଣଙ୍କୁ ବହୁତ ସହଯୋଗ ଭାବରେ ଦୁଇ ଜଣ ରହିଛନ୍ତି ଏବଂ ଆଜିକାର ଭାଲେଣ୍ଟାଇନ୍ ଡେରେ ସେମାନେ ବୋଧେ ଆମର ସମାଜ ପାଇଁ ସବୁଠୁ ବଡ଼ ଉଦାହରଣ ହେବେ ବୋଲି ମୁଁ ଆଶା କରୁଛି। ଏବଂ ଆମେ ଚାହିଁବା ଦରକାର ଏଇଭଳିଆ ଏଇ ଭାଲେଣ୍ଟାଇନ୍ ଡେର ପ୍ରକୃତ ଅର୍ଥ ପ୍ରେମ ଶାଶ୍ୱତ, ସେଇଭଳିଆ ଉତ୍ସର୍ଗୀକୃତ ମନୋଭାବରେ ଭାଲେଣ୍ଟାଇନ୍ ଡେ ପାଳନ ହେବା ଉଚିତ।
କଥାରେ ଅଛି, ପ୍ରେମ ପାଇଁ ଆଖି ନୁହେଁ ବରଂ ହୃଦୟ ଦରକାର। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ରାଉରକେଲା ସହରର ଦୃଷ୍ଟିହୀନ ଦମ୍ପତି। ମନରେ ବିଶ୍ୱାସ ରଖି ଗଢ଼ିଛନ୍ତି ନିଜର ପ୍ରେମର ଏକ ନୂଆ ରୂପ ଏବଂ ପ୍ରେମର ଦିବସରେ ଲୋକଙ୍କ ପାଇଁ ସାଜିଛନ୍ତି ପ୍ରେମର ଉଦାହରଣ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ବର୍ଷା ଆଶ୍ୱସ୍ତି ଆଣିବ। ଆସନ୍ତା 19ରୁ 21 3 ଦିନ ଧରିକି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାରେ ହାଲକା ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବର୍ଷା ହେବ। ସେହିଭଳି କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁରରେ ହାଲକା ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଦିନର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଏବେଠୁ ପାରଦ 37 ଡିଗ୍ରୀରେ ପହଞ୍ଚିଛି। ଆଜିଠୁ ରାତିର ତାପମାତ୍ରା ମଧ୍ୟ ବଢ଼ିବ। ଆସନ୍ତା 3 ଦିନରେ ରାତିର ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। हाईएस्ट मैक्सिमम टेम्परेचर जो है, दिन का तापमान अनुगुल में 35.9 डिग्री सेल्सियस दर्ज किया गया। मिनिमम तापमान की बात करें तो मिनिमम तापमान इंटीरियर उड़ीसा में 3 से इवन 4 डिग्री सेल्सियस तक भी नीचे गिरे हैं और कोस्टल में ज़्यादा ड्रॉप नहीं देखा गया है, 1 से 2 डिग्री का ड्रॉप देखा गया है। 19 तारीख को मयूरभंज, बालासोर, भद्रक, जाजपुर, केंद्रपाड़ा, कटक, जगतसिंहपुर इन डिस्ट्रिक्ट में हल्की से मध्यम वर्षा आइसोलेटेड प्लेस में होने की संभावना है। इसी प्रकार 20 तारीख को भी जो कोस्टल उड़ीसा प्लस मयूरभंज, क्योंझर, ढेंकनाल इन डिस्ट्रिक्ट में हल्की से मध्यम वर्षा होने की संभावना है। मिनिमम तापमान के फोरकास्ट की बात करें तो उसमें अगले 3 दिन तक धीरे धीरे जो है राइज होने की संभावना 2 से 3 डिग्री सेल्सियस तक बढ़ सकते हैं। उसके बाद में ज़्यादा बदलाव नहीं देखा जा सकने की संभावना है।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଭଣ୍ଡାରୀଗୁଡ଼ା ପଞ୍ଚାୟତର ଐତିହାସିକ ପୀଠ ପୋଡ଼ାଗଡ଼ଠାରେ ମାଘ ମଣ୍ଡେଇ ମହା ଆଡମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ତିନିମୁଠା, ବୋରିଗାଁ, ପରିଆ, ହୀରାପୁର 93 ମୌଜା ତଥା ସମସ୍ତ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି, ବିମାନ ସହିତ ପଡ଼ୋଶୀ ଛତିଶଗଡ଼ର 13ଟି ଗ୍ରାମର ଦେବାଦେବୀଙ୍କର ଲାଠି କୁର୍ଚି ସାମିଲ ହୋଇଥିଲେ। ଯଦିଓ ମାଘ ମାସରେ ଜିଲ୍ଲାର ଅଧିକାଂଶ ସ୍ଥାନରେ ମଣ୍ଡେଇ ପାଳିତ ହୁଏ, କିନ୍ତୁ ପୋଡ଼ାଗଡ଼ ମଣ୍ଡେଇ ଟିକେ ନିଆରା।
ପୋଡ଼ାଗଡ଼ ମଣ୍ଡେଇର ବିଶେଷତ୍ୱ ହେଲା ଖ୍ରୀଷ୍ଟାବ୍ଦ 250ରୁ ଖ୍ରୀଷ୍ଟାବ୍ଦ 750 ପର୍ଯ୍ୟନ୍ତ ନଳବଂଶର ରାଜତ୍ୱ ଏହି ଅଞ୍ଚଳରେ ଥିଲା। ପୋଡ଼ାଗଡ଼କୁ ସେହି ସମୟରେ ରାଜଧାନୀ ପୁଷ୍କର ବୋଲି କୁହାଯାଉଥିଲା। ଏହିଠାରୁ ଅବିଭକ୍ତ କୋରାପୁଟ, କଳାହାଣ୍ଡି, ଛତିଶଗଡ଼ ଏବଂ ମହାରାଷ୍ଟ୍ର ପର୍ଯ୍ୟନ୍ତ ନଳବଂଶର ରାଜାମାନେ ଶାସନ କରୁଥିଲେ। ସେହି ସମୟରେ ପ୍ରତିବର୍ଷ ମାଘ ମାସରେ ଦେବଦେବୀଙ୍କ ମିଳନ ବା ମଣ୍ଡେଇ ପାଳନ ହୋଇଆସୁଛି। ସେହି ପରମ୍ପରା ଓ ସଂସ୍କୃତିକୁ ସ୍ଥାନୀୟ ଆଦିବାସୀ ଏବେ ବି ବଞ୍ଚାଇ ରଖିଛନ୍ତି।
ଐତିହ୍ୟ କହିଲେ ତ ବହୁତ ପୁରୁଣା ଅଛି। ଯେହେତୁ ଏଇ ପୋଡ଼ାଗଡ଼ଠାରେ ପୂର୍ବରୁ ଏଠି ନନ୍ଦବଂଶ, ନଳବଂଶ ରାଜାମାନେ ଏଇଟା ଶାସନ କରୁଥିଲେ। ସେଇ ଦିନଠୁ ଏଠି ଶାସନ କରିବା ଅବସ୍ଥାରେ କାଳକ୍ରମେ ତାଙ୍କର ଗୋଟେ ପୋଡ଼ି ଯାଇଥିଲା ବୋଲିକି ତାକୁ ପୋଡ଼ାଗଡ଼ ନାଁ ଦିଆଯାଇଛି। ଏଠାରେ ଦନ୍ତୀଗଡ଼ରୁ ଏଠାରେ ଆସିକି ଭୈରବ ମହାପ୍ରଭୁ ଏଠାରେ ଅବସ୍ଥାପନ କଲେ। ସେଇ ଦିନଠୁ ଆମେ ଏଟାକୁ ପୋଡ଼ାଗଡ଼କୁ ଏ ତିନି ମୁଠା ଦେବାଦେବୀଙ୍କୁ ନେଇକିରି ଆମେ ଗୋଟେ ପୋଡ଼ାଗଡ଼ ମଣ୍ଡେଇ କରୁଛୁ।
ପରିଆ, ଇରାପୁର, ବୋରିଗାଁ 3 ବାଇ 3ଟା ମୁହଁଟା ଏତିକି ପୂଜକ ଆସିଛନ୍ତି। 93ଟା ପୂଜକ, 93ଟା ପୂଜକ ଆସିକରି ଏଠି ଆଜି ପୂଜା ପାଠ କରୁଛନ୍ତି। ଦେଖ, ତାଙ୍କର ଲାଠି, ପାଲକି, ଶିରା, ଗୁନିଆ, ପାଞ୍ଜାର ଯାହା ଏଇଠି ସବୁ ଧରିକି ଆସିକରି ଆମର ଦୀର୍ଘ ଦୀର୍ଘ ବର୍ଷ ଧରି ଆମେ ପାଳନ କରୁଛୁ।
ମଣ୍ଡେଇର ଅର୍ଥ ଯୋଗାଯୋଗ ବା ବନ୍ଧୁ ମିଳନ। ବହୁ ବର୍ଷ ପୂର୍ବେ ଏହି ଜିଲ୍ଲା ଘଞ୍ଚ ଜଙ୍ଗଲ ଥିଲା, ଯୋଗାଯୋଗର ସୁବିଧା ନଥିଲା। ସେତେବେଳେ ବନ୍ଧୁବାନ୍ଧବ କିମ୍ବା ସମ୍ପର୍କୀୟଙ୍କୁ ଭେଟିବା ପାଇଁ ମଣ୍ଡେଇ ଏକ ମାଧ୍ୟମ ଥିଲା। ଆଧୁନିକ ଯୁଗରେ ଯୋଗାଯୋଗର ଉନ୍ନତି ଘଟିଛି, କିନ୍ତୁ ପରମ୍ପରା ଓ ଆଦିବାସୀ ସଂସ୍କୃତି ଅନୁଯାୟୀ ମଣ୍ଡେଇ ପାଳନ ହେଉଛି। ଦେବଦେବୀଙ୍କ ପ୍ରତୀକ ଲାଠି, ଠେଙ୍ଗା, କୁର୍ସୀ, ବିମାନ ଆଦି ଆସି ମିଳନ ହୋଇଥାନ୍ତି। ପୋଡ଼ାଗଡ଼ ମଣ୍ଡେଇ ଦେଖିବାକୁ ଓଡ଼ିଶା ବା ଛତିଶଗଡ଼ର ବହୁ ଶ୍ରଦ୍ଧାଳୁ ଆସିଥାନ୍ତି। ନଳବଂଶ ରାଜତ୍ୱ ଅମଳର ଧ୍ୱଂସାବଶେଷ ଦେଖିବାକୁ ସୁଯୋଗ ପାଇଥାନ୍ତି ଲୋକେ। ପ୍ରତିବର୍ଷ ରାଜାଙ୍କ ଇଷ୍ଟଦେବୀ ଉପରଗଡ଼ରେ ଥିବା ଗାଦିମା ମନ୍ଦିର, ଭୈରବ ଓ ଚୌରିୟ, ଦନ୍ତେଶ୍ୱରୀ, ବୀରନାରାୟଣଙ୍କ ନାମରେ ଏହି ମଣ୍ଡେଇ ପାଳିତ ହୋଇଥାଏ। ବର୍ତ୍ତମାନ ସମୟରେ ପୋଡ଼ାଗଡ଼ରେ ପୋଡ଼ାଗଡ଼ ସେବାୟତ ଚାରିଟେବଲ ଟ୍ରଷ୍ଟ ଗଠନ କରାଯାଇଛି। ଟ୍ରଷ୍ଟର ସଦସ୍ୟମାନେ ମଣ୍ଡେଇ ପରିଚାଳନା କରିଥାନ୍ତି।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆମ ଆଦିବାସୀ ମାନଙ୍କର ପରମ୍ପରା ଚାଲିଛି ଏପର୍ଯ୍ୟନ୍ତ। ଆଦିବାସୀ ମାନଙ୍କୁ ନେଇକରି ମଣ୍ଡେଇଟା ହୁଏ। ଆଦିବାସୀ ଏବେ ସିନା ଯୋଉ ମୋବାଇଲ ଯୁଗ ହେଇଗଲାଣି, କିନ୍ତୁ ଆଗରେ ଏମିତି ଚାଲୁଥିଲା ମଣ୍ଡେଇ। ଚାରି ଷ୍ଟେଟକୁ ନେଇକରି ମଣ୍ଡେଇ ହେଉଥିଲା। ବହୁତ ଆଡର ଦେବତା ଯାକ ଆସୁଥିଲେ ଏଠି, ଦେବତା ପାଲକି ସବୁ ଆସୁଥିଲା। ଆଉ ଲୋକମାନେ ନେଇକି ଏଠି ଆସିକରି ଲୋକଙ୍କ ଭିତରେ ମିଳାମିଶା କରିବା ପାଇଁ ମଧ୍ୟ ଆସୁଥିଲେ।
ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ହେଉଛି ସ୍ୱତନ୍ତ୍ର ଆମମାନଙ୍କର ପରମ୍ପରା, ଜନଜାତି ଆଦିବାସୀମାନଙ୍କର। ଏଥିରେ ଆମେ ବିଶ୍ୱାସ କରୁ ଯେ ଏହି ଅଞ୍ଚଳର ଯେତେ ଦେବାଦେବୀ, ଲାଠି ପାଲିଙ୍କି ସବୁ ତାଙ୍କ ଉପରେ ଆମର ବିଶ୍ୱାସ ଅଛି। ଆଜି ସେମାନଙ୍କଠୁ ଆମେ ଆଶୀର୍ବାଦ ନେବା ଏବଂ ସେମାନେ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ।
ଆଦିବାସୀ ହେଉଛନ୍ତି ପ୍ରକୃତିର ଉପାସକ। ବଣ, ପାହାଡ଼, ପଥର ଏହାଙ୍କୁ ନେଇ ଏମାନେ ଉପାସନା କରିଥାନ୍ତି। ଆଜି ଐତିହାସିକ ପୋଡ଼ାଗଡ଼ର ମଣ୍ଡେଇ। ଆଜି ମଣ୍ଡେଇରେ 93ଟି ମୌଜା, 3ଟି ମୁଠାରୁ ଶତାଧିକ କୁର୍ସୀ, ପାଲିଙ୍କି, ଲାଠି ଆସି ପୂଜା ପାଆନ୍ତି। ଏହି ପୂଜା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଠଗଡ଼ ଖୁଣ୍ଟୁଣି ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରେ ପଶି ଆକ୍ରମଣ ଘଟଣାରେ 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଏହାର ପ୍ରତିବାଦରେ ଆଜି ଆଠଗଡ଼ ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀ କଲମଛଡ଼ା ଆନ୍ଦୋଳନ କରିଛନ୍ତି। ଅଭିଯୁକ୍ତ ଖୁଲମଖୁଲା ବଜାରରେ ବୁଲୁଥିଲେ ବି ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏପରିକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି କଲମଛଡ଼ା ଆନ୍ଦୋଳନ କରାଯିବ ବୋଲି ବ୍ଲକର କର୍ମଚାରୀ କହିଛନ୍ତି। ଅନ୍ୟପଟେ ବର୍ତ୍ତମାନ ସାରା ରାଜ୍ୟରେ ଆବାସ ଯୋଜନା ସର୍ଭେ ଚାଲୁ ରହିଥିବା ବେଳେ ଆଠଗଡ଼ରେ କର୍ମଚାରୀଙ୍କର କଲମଛଡ଼ା ଆନ୍ଦୋଳନ ଗରିବ ଲୋକମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇବ ବୋଲି ମତ ପ୍ରକାଶ ପାଇଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଠଗଡ଼ ବ୍ଲକର 34ଟି ପଞ୍ଚାୟତରେ ଆବାସ ଯୋଜନା ସର୍ଭେ ଚାଲିଛି। ଗତକାଲି 13/2/2024ରେ ଦିନ 12ଟା ସମୟରେ ଖୁଣ୍ଟୁଣି ଗ୍ରାମ ପଞ୍ଚାୟତରେ ଆମର ଜଣେ ପିଓ ଭାଇ ଦିବ୍ୟାନୁରଞ୍ଜନ ବେହେରା କାର୍ଯ୍ୟ କରୁଥିବା ସମୟରେ କିଛି ଅସାମାଜିକ ଯୁବକ ଆସିକି ସେମାନଙ୍କୁ ଅକ୍ରମିତ ଆକ୍ରମଣ କଲେ। କହିଲେ କାହିଁକି ଆମର କରୁନାହୁଁ ବୋଲି କହିକି ମାରପିଟ କଲେ, ତାଙ୍କ ତଣ୍ଟିକି ଚିପିକି ମାରିଦେବାକୁ ଉଦ୍ୟମ କଲେ।
ଆମେ ତାହାର ପ୍ରତିବାଦ ଜଣାଇ ଖୁଣ୍ଟୁଣି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
କାର୍ଯ୍ୟ କରୁଥିବା ସମୟରେ ଜଣେ ସରକାରୀ କର୍ମଚାରୀକୁ ଏପରି ଭାବରେ ଅସାମାଜିକ, ମାନେ ତାକୁ ତାଙ୍କ ପ୍ରତି ଏହିପରି ତାଙ୍କୁ ବ୍ୟବହାର କରିବା ସେଇଟା ଠିକ୍ ନୁହଁ। ତ ସେଥିପାଇଁ ଆମେ ସମସ୍ତେ ଆଜି ବସିଛୁ। ଯେପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ନ ଦିଆଯାଇଛି, ଯେପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ କଲମ ଛଡ଼ା ଆନ୍ଦୋଳନ ରହିବ।